ଗାଁ ଦାଣ୍ଡରେ 3 ଫୁଟର ପାଣି। ପୁରୀ ଜିଲ୍ଲା କଣାସରେ ବନ୍ୟାର ପ୍ରଭାବ। ବଡ଼ାସ ଗାଁରେ ବନ୍ୟା ଜଳ ଏବେ ଘରେ ପଶିଲାଣି। ଗାଁ ଦାଣ୍ଡରେ ପାଣି, ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଛି। ଲୋକଙ୍କ ଦୁର୍ଦ୍ଦଶା ବଢୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
କଣାସରେ ଆରମ୍ଭ ହୋଇଥିବା ବନ୍ୟାର ପ୍ରଭାବ ଏବେ ବଡ଼ାସ ଗାଁରେ ମଧ୍ୟ ଦେଖିବାକୁ ମିଳୁଛି। ବଡ଼ାସ ପଞ୍ଚାୟତର ବଡ଼ାସ ଗାଁ ଯେଉଁଠି ରହିଛି, ସେଠାରେ ମଧ୍ୟ ଦେଖିବାକୁ ମିଳୁଛି। ଆପଣମାନେ ଦେଖିପାରୁଥିବେ, ପାଖାପାଖି ଆଣ୍ଠୁଏ ଉଞ୍ଚର ପାଣିରେ ହିଁ ଗାଁ ଦାଣ୍ଡରେ ଲହଡ଼ି ମାରୁଛି ପାଣି, ସୁଅ ଛୁଟୁଛି ଆଉ ଲୋକମାନେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ସେମାନଙ୍କ ସହିତ ଆଲୋଚନା କରିବା। ପାଣି କେତେବେଳେ ଆସିଲା, କୋଉଭଳି ଅବସ୍ଥାରେ ଆସିଲା, କେମିତି କ'ଣ ଆସିଲା କାଲି?
4 ଦିନ ହେଲା ପାଣି ଆସିଲେ ଆଉ ଚୁଲି ସବୁ ଅଚଳ, ଆଉ ଯାଉଛି ଆଉ ପାଣି ଚୁଲି ପଶିଲେ ଆଉ ତ ଏଇ କଥା ଆଉ।
ପାଣି କେବେ ଆସିଲେଣି, କେମିତି ଅଛି ଅବସ୍ଥା ଏବେ?
4 ଦିନ ହେଲା ଆସିଲେ, ଆସ୍ତେ ଆସ୍ତେ ଅଧିକା ହେଇଛି।
ଅଧିକା ହେଉଛି।
ଏବେ କ'ଣ ସ୍ଥିତି ଅଛି?
ଏଇନେ ଅଧିକା ଅଛି।
କ'ଣ ଅସୁବିଧା ହେଉଛି?
ଅସୁବିଧା ତ ଚଳିବା କରିବା ସବୁ ଅସୁବିଧା, ଆଉ ଅସୁବିଧା ନାହିଁ କେମିତି? ଗାଁକୁ ଯିବାକୁ ସେ ଗାଁ ଆମର, ଇଏ ସେ ଗାଁରୁ ଆସିବାକୁ ହେଇ ଦେଖ।
ଏତେ ପାଣି।
ଯିବାକୁ ଏ ଦୋକାନ ବଜାର ଭାଙ୍ଗିଦେଲି, ଘରକୁ ଯାଉଛି, ଆଉ କ'ଣ କରିବି?
ଚାଲିଛି।
ଦୋକାନ ଖଣ୍ଡେ ଦେଇଥିଲି, ଭାଙ୍ଗି ଦେଇକି ଯାଉଛି ଘରକୁ, ରଖିଲି କ'ଣ ରହିବ?
ପାଣି କେତେବେଳେ ଆସିଥିଲା, କୋଉଭଳି ଅବସ୍ଥା ସେତେବେଳେ ଥିଲା, କେମିତି ଥିଲା ଆପଣ?
ପାଣି ତ ମାଡୁଛି ଆଜ୍ଞା, ଆଉ କାଲିଠୁ ଜୋରସୋର ପାଣି ମାଡୁଛି।
ଏବେ ଅବସ୍ଥା କେମିତି ଅଛି ପାଣିର?
ଏବେ ସାର୍ ପାଣି ମାଡୁଛି, ପାଣି ମାଡୁଛି।
ଆପଣ ଦେଖିପାରୁଥିବେ ପାଣି ମଧ୍ୟ ବଢୁଛି। ଆଉ ଯଦି ଦେଖିବା ପାଇଁ ଚାହିଁବି, ଗାଁ ମଝିରେ ମୋଟର ସାଇକେଲ ମଧ୍ୟ ଧୋଉଛନ୍ତି ପାଣିରେ ଯେହେତୁ ରହିଛି। ପାଣିର ଅବସ୍ଥା କ'ଣ ହେଉଛି, କ'ଣ ପ୍ରଭାବ ପଡୁଛି ପାଣି ବନ୍ୟାକୁ ନେଇ ଆପଣଙ୍କ ଉପରେ?
ବନ୍ୟା ନେଇକି ପ୍ରଭାବ କ'ଣ ପଡ଼ୁଛି, ସବୁ ଚଳିବା ପାଇଁ ଆମକୁ ଅକଳିଆ ହେଉଛି। ସବୁ ତ ଫସଲ ଧାନ ଫାନ ବୁଡ଼ିକିରି ଗଲାଣି, ସବୁ ବୁଡ଼ିକିରି ଗଲା, ଧୋଇଗଲା ସବୁ, ଆଉ କ'ଣ।
ଗାଁରେ ଏବେ ପାଣି ଘରେ ପଶିଲେଣି?
ହଁ, ପଶିଲାଣି, ପ୍ରାୟ ଘର ପଶିଲାଣି ପାଣି, ପ୍ରାୟ ଘର ପାଣି ପଶିଲାଣି।
କ'ଣ ଅବସ୍ଥା ଏବେ?
ଅବସ୍ଥା କ'ଣ, ସେଇ ଘରେ ଅଛନ୍ତି ସବୁ, ଆଉ କ'ଣ।
ନିହାତି ଭାବେ ଯାହା ଆପଣ ଶୁଣୁଥିଲେ, ବନ୍ୟା ଜଳ ଏବେ ବଡ଼ାସ ଗାଁ ଭିତରେ ରହିଛି। ଧୀରେ ଧୀରେ ଯଦି କହିବା ପାଣିର ଯେଉଁ ସ୍ତର ରହିଛି ତାହା ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ଲୋକମାନେ ଏବେ ଭୟରେ ରହିଛନ୍ତି। ଯେହେତୁ ପାଣିର ଯେଉଁ ସ୍ତର ରହିଛି ଯଦି ନ କମେ, ନିହାତି ପକ୍ଷେ ଲୋକଙ୍କ ଉପରେ ଏହା ପ୍ରଭାବ ପକାଇବ। ପୁରୀ ଜିଲ୍ଲା କଣାସ ବ୍ଲକ ବଡ଼ାସ ଗାଁରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।